ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 26। ଆମ ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ସମଗ୍ର ଦେଶ ବେଶ ଧୁମଧାମରେ ଆଜିର ଏହି ଦିନଟିକୁ ପାଳନ କରୁଛି। 1950 ମସିହା ଜାନୁଆରୀ 26 ତାରିଖ ଦିନ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ଏହା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହାକୁ ଭାରତବର୍ଷ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛି। ଆଜି ଏ ତ୍ରିରଙ୍ଗା ପତାକା ତଳେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ପରସ୍ପର ପ୍ରତି ଭାଇଚାରା ଜାଗ୍ରତ କରିବା, ଆମ ମାଟି ମାଆକୁ ସମ୍ମାନ ଜଣେଇବା। ମୁଁ ରହୁଥିବା ପରିବେଶରେ ଏମିତି କିଛି ଛୁଆମାନେ ସେଲିବ୍ରେସନ୍ କରିଥିଲେ। ଦେଖନ୍ତୁ, ଏ ଛୋଟ ଛୁଆ ଗୁଡ଼ାକ କେମିତିଆ ବାହାରି ଯାଇଛନ୍ତି ଜାନୁଆରୀ 26 କରିବା ପାଇଁ। ଏମାନଙ୍କୁ ଦେଖି ମୋର ବି ପିଲାଦିନର କିଛି ସ୍ମୃତି ମନେ ପଡ଼ିଯାଉଛି କି ତା ପୂର୍ବ ଦିନରୁ ନିଦ ହିଁ ହୁଏନି କି କାଲି କେମିତି ସେଲିବ୍ରେସନ୍ ହେବ। ପତାକା ଉତ୍ତୋଳନ ପରେ ଏମିତି କିଛି ଖାଇବା ବ୍ୟବସ୍ଥା ଥିଲା। ଆଜିର ଏଇ ତ୍ରିରଙ୍ଗା ପତାକା ତଳେ ଏତିକି ଶପଥ ନେବା ଯେ ଆମ ମାଟି ମା ପାଇଁ କିଛି ଆମେ କରିକି ହିଁ ମରିବା, ଯେଉଁଟାକି ମା ମାଟି ବହୁତ ଖୁସି ହେବ ଓ ଆମ ପାଇଁ ଗର୍ବ ଅନୁଭବ କରିବ। Happy Republic Day again.